दिखाओ, इधर दिखाओ, चॉकलेट क्या लाई हो, इधर दिखाओ। हार्ट वाला लाई हो क्या? दिखाओ, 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 दिखाओ। मैं फाड़ दूंगी, इधर आओ, इधर आओ। दीदी को एक ठो दो, दीदी के लिए एक ठो दो। नहीं, इधर एक खत्म करो, उसके बाद दूसरा वाला फाड़ना। इधर आओ, दीदी को एक ठो नहीं दोगे क्या? निकल जा। हाँ, हाँ, देखो क्या क्या कलर है। नहीं तो बाद में फाड़ना, ये खत्म करो, उसके बाद फाड़ना वो वाला। दीदी को एक ठो दे के आओ, जाओ। तुम दो ठो ले लो और दीदी को एक ठो दे के आओ, जाओ। Happy Sunday everyone. ତ ଦେଖୁନ୍, ମୁଇଁ ଆଜି କିଚେନ୍କେ ଆସିଲିନ ଆଉ ଏଟା ଲଞ୍ଚ ପ୍ରିପାରେସନ୍ ଲାଗି ଚାଲୁନ୍ ଆମେ ରୋଷେଇ କର୍ମା ଆଜି ପନିର। ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଏଇଟା ମୁଇଁ ଆଜି ବଟର୍ ପନିର ମସଲା କରବି, ବନାବି। ତ ଦେଖୁନ୍, ଏଇଟା ମୁଇଁ ନେଇଛେଁ 200 ଗ୍ରାମ ପନିର ଅଛି। ଏଇଟା ଦୁଇ ତିନିଟା ପିଆଜକେ କାଟି ଦେଇଛେଁ ଆଉ ଦୁଇଟା ଟମାଟର। ତାପରେ ଏଇଟା ହେଉଛି ଫ୍ରେଶ୍ ମେଥି ଟିକେ, ଏଇଟା ମୁଇଁ କାଟିଛେଁ ଦେବା ଲାଗି। ତ ଏଇଟା 200 ଗ୍ରାମ ପନିରକେ ଏଇଟା କଟା ହେଇଛେ। ତାପରେ ଏଇଟା ପିଆଜ ଦୁଇଟା କି ତିନିଟା ପିଆଜକେ ଏଇଟା ମୁଇଁ ମୋଟା ମୋଟା କରି କାଟି ଦେଇଛେଁ। ଆଉ ହେଉଛି ଏଇଟା ଦୁଇଟା ଟମାଟର, ତାରପରେ କଞ୍ଚା ଲଙ୍କା ଦେଇଛେ। ଆପଣମାନେ ଶୁଖା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଇଁ ସବୁ କଞ୍ଚା କଞ୍ଚା ଦେଇଛେ। ଏଇଟା ମାନେ ଏଇଟା ଗ୍ରେଭି ବନାବି, ବଟର୍ ପନିର ମସଲା ମାନେ ଗ୍ରେଭି କର୍ମା। ତ ଦେଖୁନ୍, ଏଇଟା ଦି ଭଉଣୀ ଏଇଟା ଜୋମାଟୋରୁ ଅର୍ଡ଼ର କରିଥିଲେ ଆଉ ଏଇଟା ମିଶିକିରି ଖାଉଛନ୍ ଚିକେନ୍ ପକୋଡ଼ା।
Yummy.
ହଁ, ୟମି।
First time.
ତ ଦେଖୁନ୍, ଏଥିରେ ମୁଇଁ କଢ଼େଇ ଗରମ ହେଇଗଲା। ଏବେ ମୁଁ ଏଥିରେ ରିଫାଇନ୍ ତେଲ ଟିକେ ପକେଇଛେଁ। ତାପରେ ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଜିରା ଦେଇଦେମା, ମାନେ ଗୋଟେ ସ୍ପୁନ୍ ଜିରା ଦିଆହେଇଛି। ଆଉ ଏଇଟା 8-10ଟା ଗୋଲମରିଚ, ତାପରେ ଇଲାଇଚି ଆଉ ଲବଙ୍ଗ ଦୁଇଟା। ତାପରେ ଆମେ ଏଥିରେ ନା ପିଆଜ ଦେଇଦେମା, ଯେଟା କାଟିକି ରଖା ହେଇଥିଲା ପିଆଜ ଦେଇଦେମା। ତାପରେ ଟିକେ ସଟେ କରିଦେମା ତେଲରେ ଟିକେ, ଦୁଇ ବେଶୀ ନାହିଁ, 1 ମିନିଟ୍ ଆଡ଼କେ। ଦେଖୁନ୍, ଆଉ ତାହିଁରେ ଫିରି ସବୁ ଆମେ ଯାହା ସେ କଞ୍ଚା ଲଙ୍କା ରଖା ହେଇଥିଲା, ଟମାଟର ରଖା ହେଇଥିଲା, ସବୁ ଏଥିରେ ମିକ୍ସ କରିଦେମା। ଏ ଦେଖୁନ୍, କଞ୍ଚା ଲଙ୍କା ଚାରିଟା, ତାପରେ ଟମାଟୋ ଯେନ୍ କଟା ହେଇଥିଲା, ସବୁ ଏଥିରେ ମୁଇଁ ତେଲରେ ଫ୍ରାଏ କରିଦେବି। ଜଷ୍ଟ ଟିକେ ଏଟା ଫ୍ରାଏ କର୍ମା। ଆଉ ପନିର ମସଲା ଲାଗି କିଛି ନାହିଁ, ଏଇଟା ହିଁ ତାର ମେନ୍ ଇନଗ୍ରିଡ଼ିଏଣ୍ଟ ଏ, ଯେନ୍ଟାକି ଆମେ ଏଟାକେ ଏବେ ଦେଖୁନ୍, ମୁଁ ଦଉଛେ ଏଇଟା ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଏଇଟା ଗୋଟେ ଗୋଟେ ସ୍ପୁନ୍ ନିଆ ହେଇଛେ। ଆଉ ଏଇଟାକେ ଏ ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଏଥିରେ ସବୁ ଦେଇଦେମା। ଆଉ 5 ମିନିଟ୍ ମିକ୍ସ କରି ଘାଣ୍ଟମା ଏଟାକେ ଭଲ କରି। ଏଇଟା ଦେଖୁନ୍, ଭାଜି ହେଇଗଲା। ତାପରେ ମୁଇଁ ଏଥିରେ ଦେବି, ବତୁରେଇକି ରଖିଥିଲି, ଏଇଟା ମୁଇଁ ଦେଉଛେ କାଜୁ। ଦେଖୁନ୍, କାଜୁ ପାଖାପାଖି 50 ଗ୍ରାମ ମୁଇଁ ଦେଇଛେଁ। ଆଉ ମୁଇଁ ଘରେ ବନେଇଥିଲି ଯେନ୍ ଗରମ ମସଲା, ସେଟା 1.5 ଚାମଚ ପକେଇଛେଁ। ଆଉ ଟିକେ 5 ମିନିଟ୍ ପରେ ଭାଜିଦେମା। ଏଇଟା ନ ହାଫ୍, ମାନେ ହାଫ୍ ଭାଜମା, ଯେନ୍ଟାକି ଏଇଟା ନ ତାର ସବୁ ଏ, ଆଉ କିଛି ଏଥିରେ ଦରକାର ପଡ଼େନି। ଏଇଟା ତାର ମସଲା ଏ, ତ ଗ୍ରେଭି ଏଇଟା ହିଁ ତାର ବନବା। ତ ଏଟାକେ ଭାଜିଦେମା ଆଉ ଏଖେନ୍ ଏଟାକେ କାଢ଼ିଦେମା ଆଉ ଟିକେ ଶୁଖେଇଦେମା। ଦେଖୁନ୍, ଲାଇନ୍ ପଲେଇଥିଲା ବେଲେ ମୁଇଁ ଏଇଟା ଦେଖିନି। ଏଟାକେ ଫିର୍ ପିସିଦେମା। ଏଟା ସବୁ ଥଣ୍ଡା ହେଇଗଲା ପରେ ପିସିଦେମା। ଆଉ ଦେଖୁନ୍, ଏଟା ମୁଇଁ ଗୋଟେ କଢ଼େଇରେ ଦେଇଛେ, ଫିର୍ ରିଫାଇନ୍ ତେଲ ଟିକେ ନେଇଛେଁ ଆଉ ଏଥିରେ ବଟର୍ ପକେଇଦେଲି। ବଟର୍କେ ବେଶୀ ବେଲ୍ ଯାକ ଏଟା ଗରମ କରବା ନିନ, ଜଷ୍ଟ ଏତିକି ମେଲ୍ଟ ହେତେ ହେତେ ଆମେ ଏଥିରେ ପକାମା ମେଥି ଶାଗ, ଯେନ୍ଟାକି ମୁଇଁ କାଟିକି ରଖିଛେଁ। ଆଉ ବେଶୀ ନାଇଁ, 50 ଗ୍ରାମ ପାଖାପାଖି ହେବା ମେଥି। ଏଇଟା ଫ୍ରେଶ୍ ମେଥି ଏ। ଆଉ ଏଇଟା ପକେଇଦେମା, ଭଲ୍ କରି ଭାଜିଦେମା। ମେଥିର କଡ଼ବାପନ୍ ଯିବା ଯାକର, ମେଥିଟା ଟିକେ ପିତା ଲାଗ୍ସି ନା, ତ ତାର୍ ସ୍ମେଲ୍ ଯିବା ଯାକର ତାକେ ଭାଜିଦେମା। ଆଉ ଦେଖୁନ୍, ଭଲ୍ କରି ଭାଜି ହେଇଗଲେ ଏଟାକେ ଭଲ୍ କରି ବଟର୍ ଟିକେ ପକାଲେ ମେଥି ଆଉ ବଟର୍ ସ୍ମେଲ୍ଟା ବହୁତ ବଢ଼ିଆ ଆଏସି। ତ ଦେଖୁନ୍, ମେଥିଟା ଅଲରେଡ଼ି ଭାଜି ହେଇଗଲାନ। ଦେଖୁନ୍, ଭଲ୍ କରି ଭାଜି ହେଇଗଲାନ। ଏଥିରେ ଆମେ ସେ ପେଷ୍ଟଟା ପକେଇଦେମା, ମସଲା ପେଷ୍ଟ, ଯେନ୍ଟାକି ଆମେ ମାନେ ଯେନ୍ଟା ରଖା ହେଇଥିଲା ସବୁ, ଏଟା ଗ୍ରାଇଣ୍ଡ କରିକି ଏଟା ପକା ହେଲା। ଆଉ ଏଥିରେ କିଛି ପଡ଼େନି, ଏଇଟା ତାର ସବୁ ଯେନ୍ଟା ପଡ଼ବାର୍ କଥା ଏଥିରେ ହିଁ ପେଷ୍ଟରେ ପକେଇ ଦେଇଛେଁ। ଯଦି ପଡ଼ବା ବେଲେ ଟିକେ ନୁନ୍ ଟିକେ ରଚେ ପଡ଼ବା, ନାଇଁ ତ ଆଉ କିଛି ନାହିଁ। ଏଟାକି ମସଲାକେ ଆମେ ଭଲ୍ କରି ଭାଜ୍ମା। ଆଉ ଦେଖୁନ୍, ବହୁତ ବହୁତ ବଢ଼ିଆ ସ୍ମେଲ୍ ହଉଛେ। ତାର ମାନେ ଯେନ୍ କଞ୍ଚାର ମେଥି ଯେନ୍ ଦେଇଛେଁ, କସ୍ତୁରୀ ମେଥି ଯେନ୍ ଆମେ ଶୁଖାରେ ଦେସୁଁ, ହେତେ ବାସ୍ନା ନି ହେ, କିନ୍ତୁ ଆପଣମାନେ କେବେ ଟ୍ରାଏ କରି ଦେଖିବେ, କଞ୍ଚାର ବାସ୍ନାଟା ଏଥିରେ ବହୁତ ବଢ଼ିଆ। ତାପରେ ଟିକେ ଫିରି ମୁଇଁ ଏଥିରେ ବଟର୍ ଦେଇଦେଲି ଆଉ ଏଟା ଢାଙ୍କି ଦେମା। ଦେଖୁନ୍, କାଣା ଗୋଟେ କହୁଥିଲି, ଭୁଲି ଯାଏସି, ମାନେ ଭଏସ୍ ଓଭର୍ କରବାର୍ ଚକ୍କରରେ ମୁଇଁ କାଣା କହୁଥିସି ଭୁଲି ଯାଏସି। ତାପରେ 2 ମିନିଟ୍ ଢାଙ୍କି ଦେଲା ପରେ ଦେଖୁନ୍, ବଟର୍ ମେଲ୍ଟ ହେଇଗଲାନ ଆଉ ସେପାରେଟ୍ ହେଇଗଲାନ, ତେଲ୍ ବି ଉପରକେ ପଳେଇ ଆସିଲାନ। ତ ଭଲ୍ କରି ଭାଜି ହେଇଯାଇଛି, ତ ଟିକେ ଘାଣ୍ଟି ଦେମା। ଏଟା ମସଲାଟା ତ ରେଡ଼୍ ନି ଦେଖାଯାଏ, ଯେହେତୁ କାଜୁ ପଡ଼ିଛେ, ତ ଏମିତି ହିଁ ତାର କଲର୍ଟା ଦେଖାଯିବା। ଆଉ ରେଡ଼୍ କରବି ବୋଲେ ଆପଣ କଲର୍ ଦେବେ ବୋଲେ ରେଡ଼୍ ହେବା, ନହେଲେ ତାର କଲର୍ଟା ଏମିତି ହିଁ କଲର୍ ହେବା। ଯେତେ ଆପଣ ମସଲା ଭାଜିଲେ ଏଇ କଲର୍ ହିଁ ରହିବା। ତ ଏମିତି ମସଲାକେ ଭଲ କରି ଆମେ ଭାଜିଦେମା ଆଉ ଟିକେ ଢାଙ୍କିଦେମା ଟିକେ ଭଲ୍ କରି, ଆଉ ଟିକେ ମାନେ ତେଲଟା ଉପରକେ ଆସ୍ବା ଯାକ, 2 ମିନିଟ୍, ବେଶୀ ନାହିଁ। ତ ଦେଖୁନ୍, 2 ମିନିଟ୍ ହେଇଗଲା। ଦେଖୁନ୍, ତେଲ ବି ସେପାରେଟ୍ ହେଇଗଲାନ ମସଲାରୁ। ତ ଏଇଟା ହେଇଗଲାନ। ଏଥିରେ ଆମେ କାଟିଥିବା ପନିରକେ ଦେଇଦେମା। ଆଉ ଏଥିରେ ମୁଇଁ ଜଷ୍ଟ ପକେଇଛେ, ମୁଇଁ ମଟର ପକେଇଛେ, ବେଶୀ ନାହିଁ, କମ୍ ଟିକେ ପକେଇଛେ। ତ ଦେଖୁନ୍, ଏତିକି ଫିରି ଆମେ ଘାଣ୍ଟି ଦେମା ଭଲ୍ କରି ମସଲାକେ ଭଲ୍ କରି। ଆଉ ଏଇଟା ଦେଖୁନ୍, ଏଇଟା କଢ଼େଇଟା ହଲି ଯାଉଛେ, ଏମିତି ହେସି, କ୍ୟାମେରା ଧରିକି କରି ନାଇଁ ହେ। ଆଉ ଭଲ୍ କରି ଏଇଟା ଦେଖୁନ୍ ଘାଣ୍ଟି ଦେଲି। ତାପରେ ଟିକେ 2 ମିନିଟ୍ ଫେର୍ ଢାଙ୍କି ଦେମା। 2 ମିନିଟ୍ ହେଇଗଲା ପରେ ଦେଖୁନ୍, ମସଲା ମାନେ ପୁରା ମିକ୍ସ ହେଇଗଲାନ ଭଲ୍ କରି। ତ ଏଥିରେ କିଛି ଘାଣ୍ଟବାର୍ ନିନ, କାଁଜେ ବେଲେ ପନିରଟା କ୍ରାକ୍ ହେଇଯିବାର ଚାନ୍ସେସ୍ ଥିସି। ତ ସେଥିର୍ଲାଗି ବୋଲି ଆମେ ଡାଇରେକ୍ଟ ପାନି ଦେମା। ଆଉ ହାଫ୍ ମିନିଟ୍ ଛାଡ଼ିକିରି ଏଇଟା ମୁଇଁ ଘାଣ୍ଟି ଦଉଛେଁ। ଦେଖୁନ୍, ପନିରଟା ଯେନ୍ତା ନାଇଁ ବିଲବା ବୋଲି। ଆଉ ଏଥିରେ ଆଉ ଟିକେ ପାଣି ଦରକାର ପଡ଼ବା, ଆଉ ଟିକେ ଆମେ ପାନି ଦେମା, କାହିଁକି ଏଇଟା ଗ୍ରେଭି ରହିବା ସେଥିର୍ଲାଗି। ତ ଦେଖୁନ୍, ତ ଏଥିରେ ମୁଇଁ ଡାଇରେକ୍ଟ ପନିରକେ କଞ୍ଚାରେ ପକେଇଛେଁ, ପନିର ଆଉ ମଟର ଦୁଇଟା କଞ୍ଚାରେ ପକେଇଛେଁ। ଆଉ ଏଇ ବଏଲ୍ ସାଙ୍ଗେ ସାଙ୍ଗେ ସେ ବି ସିଝିଯିବା, ପନିରଟା ବି ସିଝିବା ଭଲ୍ କରି। ଆଉ ଦେଖୁନ୍, 5 ମିନିଟ୍ ଫିର୍ ଢାଙ୍କିଦେମା। 5 ମିନିଟ୍ ପରେ ଦେଖୁନ୍, ଆମର୍ ପନିର ବଟର୍ ମସଲା ରେଡ଼ି ହେଇଯାଇଛେ। ଏଥିରେ ଆମେ ଧନିଆ ପତ୍ର ଗାର୍ନିସିଂ କରିଦେମା ଭଲ୍ କରି। ଆଉ ଦେଖୁନ୍, ସ୍ମେଲଟା ବହୁତ ବଢ଼ିଆ ହଉଛେ, ବହୁତ ବଢ଼ିଆ ସ୍ମେଲ୍ ହଉଛେ। ଆପଣମାନେ ବି କେବେ ଗୋଟେ ଦିନ ଟ୍ରାଏ କରୁନ୍। ଆଉ 5 ମିନିଟ୍ ପରେ ଦେଖୁନ୍ ଫାଇନାଲ୍ ଲୁକ୍ ବଟର୍ ପନିର ମସଲା। ଆପଣମାନେ କହିପାରିବେ କି ମେଥି ପନିର ବଟର୍ ମସଲା ବି ଆପଣ କହିପାରିବେ। ତ ଦେଖୁନ୍, ଆମର ଲଞ୍ଚ ଲାଗି ରେଡ଼ି ହେଇଗଲା କରି। ତ ଏଇଟା ହେଉଛି ଆମର କରିର ଫାଇନାଲ୍ ଲୁକ୍। ଆଜି କୁମରା ଫ୍ରୁଟ୍ର ଭଣ୍ଡାର ବନେଇ ଦେଇଛ ନାଇଁ କି? କାଣା କାଣା ଆଣିଛ ତାକୁ? ଏଇଟା ବାନାନା ଆଣିଛନ୍, ଆପଲ୍, ଅରେଞ୍ଜ, ସରି, ଆପଲ୍। ଆଚ୍ଛା, ହଁ। ଆଜି କାଣା କାଣା ସବୁ ଆଣିଛ ଫ୍ରୁଟ୍ସ, ଟିକେ କହୁନ ଟିକେ।
ବାନାନା।
इधर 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 थोड़ा सा।
ୟୁଆ।
ଏଟା?
ବାନାନା।
ତାପରେ?
ୟୁଆ।
ୟୁବା कहाँ है?
ଗ୍ରେପ୍ସ।
ଗ୍ରେପ୍ସ ये है, ହଁ, ତାପରେ?
ଆପଲ୍।
ହଁ।
Then
ହଁ, କହ।
Papaya.
ହଁ, ଆଉ?
Then orange.
ଆଉ?
That's all.
That's all. ଇଏ what is this?
ଇଟା କାଣା? ଇଟା କାଣା?
Guava.
Guava, that's guava.
ନିନିକି ପଚାରିଲେ ଜାଣିଦେବା।
नहीं, ये वाला इधर आ, तुम आओ। अभी तुम बोलोगे। अरे, ये चिकन है वो।
हाँ, फ्रूट्स।
ये क्या है?
What is this?
ये क्या है? ये क्या है? ये है क्या है? ये क्या है? ये नहीं पता उसको। पपैया।
पपैया।
ये क्या है? हाँ, वेरी गुड, वेरी गुड।
देखो, बेटी को पता है, पापा बोलते हैं।
उनका सिर्फ थोड़ा सा प्रोनाउंसिएशन नहीं, प्रोनाउंसिएशन थोड़ा सा गलत हो गया, बाकी ठीक है।
जिहोवा, जिहोवा। हाँ।
पर पापा एप्पल को ऑरेंज बोलते हैं, ऑरेंज को ग्रेप्स बोलते हैं।
ଆଉ ପଳେଇ ଯାଏସ ହସିକିରି।
ଚିକେନ है।
ପାପା एप्पल को ऑरेंज और ऑरेंज को ग्रेप्स କହିସନ୍।
ବାପ ଝିଅକେ କାଣା କରୁଛ ଆଜି? କାଣା ମଗେଇଛ? କାଣା ମଗେଇଛ କୁଣ୍ଡାକୁ କହିଦିଅ। ଇ ବାବୁ ସାଲାଡ଼ ଖାଇଲେନ। କାଣା ମଗେଇଛ?
ଚିକେନ।
Chicken curry.
କରି।
ଆଚ୍ଛା।
କାଁ 85 है कि 65 है?
130.
130। ଗୋଟେ ଚିକେନ ପକୋଡ଼ା ମଗାଇଥିଲା।
ଆଚ୍ଛା, ତ ଅଧା ଅଧା ବାଢ଼ିଛ, ଅଧା ବାଢ଼ିନି, ବାଢ଼। ତ ଦେଖୁନ୍, ଆମର ଲଞ୍ଚ ରେଡ଼ି ହେଇଗଲା। ଆଉ ଲଞ୍ଚରେ ହେଇଛେ ଦେଖୁନ୍, ଏତେ ସବୁ ଆମେ ଆଜି କରିଛୁଁ। ଆଉ ନିହାରିକା ଆଉ ତା ପାପା ଲାଗି ଚିକେନ୍ ଅର୍ଡ଼ର କରିଥିଲେ। ତ ଦେଖୁନ୍, ଭାତ, ଡାଏଲ୍, ତାପରେ ବଟର ପନିର ମସଲା, ଆଉ ଏଇଟା ହେଉଛି କୋବି ଶାଗ, ତାପରେ ଏଇଟା ପାପଡ଼, ସାଲାଡ଼ ଆଜିର ଲଞ୍ଚରେ ହେଇଛେ। ଆଉ ନିହାରିକାର ଲଞ୍ଚରେ ହେଇଛେ। ଆଉ ନିହାରିକା ଖାଉଛେ ନନଭେଜ୍। ଏଇଟା କାଣା? ଚିକେନ୍ ଲଟପଟ, ଚିକେନ୍ ଲଟପଟ, ଡାଲି, ପନିର, ପାମ୍ପଡ଼, ସାଲାଡ଼। Enjoy your Sunday special ଖାନା। ଓକେ। ଆମର ନିନି ଖାଉଛି ଖାଲି ପାମ୍ପଡ଼, ତାର ପାମ୍ପଡ଼ ଏଇଟା। ନିନିକି ଦେଖୁନ୍, ଖାଲି ପାମ୍ପଡ଼ ଖାଉଛେ ଆଉ ଭାତ କିଛି ଖାଇବାନି, କିଛି ନି। ଆଉ ସେ ଚିକେନ୍ ପକୋଡ଼ା ଖାଇଛେ, ତାପରେ ସାଲାଡ଼ ଟିକେ ଖାଇଛେ, ଆଉ ଖାଲି ବୁଲି ବୁଲି ପାପଡ଼ ଖାଉଛେ, ଭାତ ଭୁତା କିଛି ଖାଇବାର୍ ନି। ପନିର କେନ୍ତା ଲାଗୁଛି କହନ?
ଏକ ନମ୍ବର।
ବଟର ପନିର। ମାନେ ମୁହଁକେ ଦେଲେ ପୁରା ପିଘଲି ଯାଉଛି ନି?
ପୁରା ସଫ୍ଟ।
ନିନି, ପାମ୍ପଡ଼ ଲୋ। ହେଲେ ଲାଇନ୍ ତ ସବୁବେଳେ ପଳଉଛି ଖାଲି। लो। क्या हुआ? बटर बीन्स ଲଗେଇ ଦିଅ। Butter beans.
Chicken ମିଠା କରିଦେଇଛି।
ମିଠା କରିଦେବ।
ବେକାର।
ତାର ନୁନ୍ ଟିକେ ଭଲ।
ଲୁଣିଆ ଥିତା ବୋଲେ ଭଲ ଲାଗତା।
तुम भातू खाए हो? खाना नहीं खाए?
ଖାଲି ପାମ୍ପଡ଼ ଖାଉଛି ତ ଭାତ नहीं ଖାଉଛି।
भातू नहीं खाए हो? हाँ?
ଖାଇଲେ ପାପଡ଼।
तो तुम भातू खाए कि नहीं खाए हो? भातू खाए आओ इधर।
ଭାତ नहीं, ପାପଡ଼ ଦେଖିଲେ ଭାତ नहीं ଖାଏ।
ଦିଅ, ପାପଡ଼ नहीं ଦିଅ, ଭାତ ଦିଅ, ଭାତ ଦିଅ, ଭାତ ଦିଅ, ଭାତ ଦିଅ।
भात थोड़ा खाओ, भात थोड़ा खाओ, उसके बाद पापड़ खाएंगे।
इतना बड़ा पापड़।
चम्मच दे, चम्मच दे।
ଗୋଟେ ଖାଇଲା ପରେ।
कुकुम्बर खाओगे ना? ये देखो कुकुम्बर।
लगता है कुकुम्बर अच्छा लगता है ना तुमको? खाओ।